ଗଭର୍ଣ୍ଣମେଣ୍ଟର ଯୋଉ ଏକ୍ସପେଣ୍ଡିଚର, ରେଭିନ୍ୟୁ ଏକ୍ସପେଣ୍ଡିଚର ଅଛି, ତାକୁ କମ କରିବା ପାଇଁ ଆଉ ଗଭର୍ଣ୍ଣମେଣ୍ଟର ବଢେଇବା ପାଇଁ ତାଙ୍କର ଆସିଷ୍ଟାନ୍ସ ନିଆହଉଥିଲା। ଯଦିଓ ସିଏ ଇଲେକ୍ସନ ପୂର୍ବରୁ he was very strong ally of Donald Trump, କାହିଁକିନା ପ୍ରତି ମାସରେ ପାଖାପାଖି $45 million ସେ ଟ୍ରମ୍ପ କ୍ୟାମ୍ପେନିଂକୁ ଦଉଥିଲେ। ତ it was a good friendship. କିନ୍ତୁ ଇଲେକ୍ସନ ପରେ ଟ୍ରମ୍ପଙ୍କର ଯୋଉ ଅନ୍ୟାନ୍ୟ କ୍ୟାବିନେଟ ମେମ୍ବର୍ସ ଅଛନ୍ତି, ଯେମିତି ସେକ୍ରେଟାରୀ ଅଫ ଷ୍ଟେଟ୍ ମାର୍କ ରୁବିଓ ହେଲେ, ଅନ୍ୟାନ୍ୟ ଯେମିତି ତାଙ୍କର ଡିଫେନ୍ସ ସେକ୍ରେଟାରୀ ଅଛନ୍ତି, ଏଇମାନଙ୍କ ସହିତ ଏଲନ ମସ୍କର ବା ଆଉ ରିଲେସନସିପ ରହିଲାନି। They often having heated exchanges ଆଉ they started quarreling with each other. Parliamentary ଲାଙ୍ଗୁଏଜରେ ବିଭିନ୍ନ ପ୍ରକାର ଗାଳିଗୁଲଜ ହଉଥିବାର ମଧ୍ୟ ଖବର ବାହାରକୁ ଆସିଛି। That means ଯୋଉ ପ୍ରଭାବ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବା ଗଭର୍ଣ୍ଣମେଣ୍ଟର ଫଙ୍କସନିଂ ଉପରେ, ତାକୁ ଅନ୍ୟ ମେମ୍ବର୍ସ ମାନେ ପସନ୍ଦ କରୁନଥିଲେ। ସୋ ତାର ଅବଭିୟସଲି ଆମେରିକାରେ ଅଧିକ ମାତ୍ରାରେ ଦେଖାଯାଏ। ଆଉ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ପାୱାରକୁ ଆସିଲା ପରେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ is using. ତେଣୁ it's day to day phenomenon, but ଏବେ ଜଣାପଡୁଛି ଅବଶ୍ୟ ଏଲନ ମସ୍କଙ୍କର ଆଉ ଗୋଟେ ପ୍ରୋବ୍ଲେମ ବି ହଉଥିଲା। ଡଜ୍ ପ୍ରୋଗ୍ରାମରେ ଯୋଉ ଏମ୍ପ୍ଲୟି ମାନଙ୍କୁ ସବୁ ବାହାର କରାହଉଥିଲା ବିଭିନ୍ନ ଗ୍ରାଉଣ୍ଡରେ, ସେମାନଙ୍କର ସେଥିରେ ରିପବ୍ଲିକାନ ମେମ୍ବର ସପୋର୍ଟର ବି ଥିଲେ, ଡେମୋକ୍ରାଟିକ ସପୋର୍ଟର ବି ଥିଲେ। ତେଣୁ ଏଲନ ମସ୍କ ଉପରେ ଲୋକମାନେ ରାଗୁଥିଲେ, କାହିଁକିନା ସେମାନଙ୍କ ଚାକିରି ଯାଉଥିଲା, ତାଙ୍କର ସାଲାରୀ ଯାଉଥିଲା ଏବଂ ଏଲନ ମସ୍କଙ୍କର କମ୍ପାନୀ ଉପରେ ବି ତାର ଇମ୍ପାକ୍ଟ ପଡୁଥିଲା। ଇଭେନ ଫିଜିକାଲ ଭାଓଲେନ୍ସ ବି ଏଲନ ମସ୍କଙ୍କର ଟେସ୍ଲା ସୋରୁମ ଉପରେ ହେଇଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଦିଟା ରିଜନ ଅଛି। ଏଲନ ମସ୍କର ଇକୋନୋମିକ ଲସ୍ ହଉଥିଲା as being a part of the Trump administration. ତାଙ୍କୁ ବହୁତ ଇକୋନୋମିକ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଥିଲା because he was taking the most difficult decisions, ଲୋକଙ୍କୁ ଚାକିରିରୁ ବାହାର କରିବା, ଫେଡରାଲ ଏମ୍ପ୍ଲୟି ମାନଙ୍କୁ।
ଅନ୍ୟପଟେ ଟ୍ରମ୍ପ ପ୍ରଶାସନ ଲିବରେସନ ଡେ ଟାରିଫ ଉପରେ ମଧ୍ୟ ବ୍ୟବସାୟିକ କୋର୍ଟ ତାଙ୍କୁ ଝଟକା ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଟାରିଫ ଲଗାଇବା, ପୁଣି ନିଷ୍ପତ୍ତି ବଦଳାଇବା, ବୟାନ ଦେବା, ପୁଣି ବୟାନ ବଦଳାଇ ଦେବା, ପୁଣି ଏଥର ଆଉ ଗୋଟେ ଝଟକା, ଲିବରେସନ ଡେ ଟାରିଫ ଉପରେ କୋର୍ଟ ରୋକ ଲଗାଇଛନ୍ତି।
ସେଇଟା ତ ଟ୍ରମ୍ପ ଆଡମିନିଷ୍ଟ୍ରେସନର ଡେ ଟୁ ଡେ ହ୍ୟାପେନିଂସ ଭିତରେ ଆମେ ଦେଖୁଛୁ, ଯେବେଠୁ ସେ ଆସିଲେଣି is very ଏରାଟିକ ଏବଂ ତାଙ୍କର ଯୋଉ ବିହେଭିୟର, ତାଙ୍କର ପଲିସିରେ କିଛି କଣ୍ଟିନ୍ୟୁଇଟି ରହୁନି। ପ୍ରତି ଘଣ୍ଟାକରେ ତାଙ୍କର ପଲିସି ଚେଞ୍ଜ ହଉଛି। କେତେବେଳେ ଟାରିଫ ଲଗାଉଛନ୍ତି, କେତେବେଳେ ହଟଉଛନ୍ତି, କେତେବେଳେ ହୋଲ୍ଡ ବ୍ୟାକ୍ କରୁଛନ୍ତି। ତ I mean କିଛି ଗୋଟେ ସେମିତି ଅର୍ଗାନିକ ୱେରେ the administration is not functioning, but ସେଇଥିରେ ଏଲନ ମସ୍କଙ୍କର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଲନ ମସ୍କଙ୍କର ଯୋଉ ମେଜର ପାର୍ଟ ଥିଲା, ତା ଦେହରେ ଆଉ ଗୋଟେ ବି ମେଜର ଇସ୍ୟୁ ଥିଲା। ଏଲନ ମସ୍କ ଚାହୁଁଥିଲେ ଯେ ଯୋଉ ଇଲେକ୍ଟ୍ରିକ ଗାଡିକୁ କମ୍ପଲସରି କରାଯାଉ ଆମେରିକାରେ ଏବଂ ଧୀରେ ଧୀରେ ପେଟ୍ରୋଲ ଡିଜେଲ ଗାଡିକୁ ଫେଜ୍ ଆଉଟ୍ କରାଯାଉ। କିନ୍ତୁ ଟ୍ରମ୍ପ ଆସିକିରି ପୁଣି ଥରେ ସେ ଷ୍ଟାଣ୍ଡାର୍ଡକୁ ଯାହା ବାଇଡେନଙ୍କ ଆଡମିନିଷ୍ଟ୍ରେସନରେ ଥିଲା, ତାକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଏଲନ ମସ୍କ ଚାହୁଁଥିଲେ, କାହିଁକିନା ତାଙ୍କର Tesla company dealing with electric vehicle, ସେଥିରେ ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କ କମ୍ପାନୀର ମଧ୍ୟ ପ୍ରଫିଟ୍ ହେଇଥାନ୍ତା। ବଟ୍ ଡୋନାଲ୍ଡ ଟ୍ରମ୍ପ ତାହା କଲେନି ଏବଂ ସିଏ ପେଟ୍ରୋଲ ଡିଜେଲ ଗାଡି କଣ୍ଟିନ୍ୟୁ କରିବାକୁ ନିଷ୍ପତ୍ତି ନେଲେ। So that was also one of the
ଇଏ ବି ଗୋଟେ କାରଣ ରହିଥାଇପାରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।